ଆଜି ପବିତ୍ର ମକର ସଂକ୍ରାନ୍ତି। କୃଷିଭିତ୍ତିକ ପର୍ବକୁ ନେଇ ପୁରା ଉତ୍ସବ ମୁଖର ପୁରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ସେଥିପାଇଁ ମକର ସଂକ୍ରାନ୍ତି ସହ ବିଜ୍ଞାନ ଯେତିକି ଯୋଡ଼ା ସେତିକି ଯୋଡ଼ା ପରମ୍ପରା। ଘରଠାରୁ ମନ୍ଦିର ସବୁଠି ମକର ଚାଉଳ ଭୋଗ କରାଯାଏ। ମକର ସଂକ୍ରାନ୍ତିରେ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପର୍ବ ମଧ୍ୟ ପାଳନ କରାଯାଏ। ପିଲାମାନେ ଗୁଡ଼ି ଉଡ଼ାଇବା ସହ ଏହି ଦିନର ମଜା ମଧ୍ୟ ନେଇଥାନ୍ତି। ସେପଟେ ତେଲୁଗୁ ସମ୍ପ୍ରଦାୟ ଖୁବ୍ ଧୁମଧାମରେ ପାଳିଛନ୍ତି ପୋଙ୍ଗଲ। ମକର ସଂକ୍ରାନ୍ତି ତେଲୁଗୁମାନଙ୍କର ବଡ଼ ପର୍ବ। ବ୍ରହ୍ମପୁରରେ ମଧ୍ୟ ଦକ୍ଷିଣ ଭାରତର ମୁଖ୍ୟ ପର୍ବ ପୋଙ୍ଗଲର ରଙ୍ଗ ଦେଖିବାକୁ ମିଳିଛି। ସେହିପରି ତ୍ରିବେଣୀ ସଙ୍ଗମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଠାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ପାଇଁ ଖୋର୍ଦ୍ଧା ଅଟ୍ରିରେ ଶ୍ରଦ୍ଧାଳୁଙ୍କର ଭିଡ଼। ମକର ଅବସରରେ ଅଟ୍ରି ଉଷ୍ଣ ପ୍ରସ୍ରବଣରେ ଲୋକମାନେ ବୁଡ଼ ପକାଉଛନ୍ତି। ଏଠାରେ ବୁଡ଼ ପକାଇଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଅବସରରେ ହଟକେଶ୍ୱର ଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ହଟକେଶ୍ୱର ଦେବଙ୍କ ନିକଟରେ ମାନସିକ ରଖିଲେ ସନ୍ତାନ ଲାଭ ହେବାର ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଅବସରରେ ଅଟ୍ରିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଖୋର୍ଦ୍ଧା ନିକଟବର୍ତ୍ତୀ ଅଟ୍ରିରେ ଲୋକମାନଙ୍କର ଯାହା ବିଶ୍ୱାସ ରହିଛି ଯେ ଏଠାରେ ବୁଡ଼ ପକାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ମାନସିକ ମଧ୍ୟ ପୂରଣ ହୋଇଥାଏ। ସକାଳୁ ସକାଳୁ ଲୋକମାନଙ୍କର ସେଠାକୁ ଆଗମନ ହୋଇଛି ଏବଂ ଅନେକ ଶ୍ରଦ୍ଧାଳୁ ମକର ସଂକ୍ରାନ୍ତି ଅବସରରେ ସେଠାକୁ ଆସିଛନ୍ତି ଏବଂ ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଅନେକ ଭକ୍ତଙ୍କର ସେଠାକୁ ଆଗମନ ହୋଇଛି ଏବଂ ବୁଡ଼ ମଧ୍ୟ ପକାଉଛନ୍ତି। ଏବଂ ଅନେକ ବର୍ଷ ଧରି ସେଠାରେ ବିଶ୍ୱାସ ରହିଛି ଯେ ଅଟ୍ରିରେ ବୁଡ଼ ପକାଇଲେ ଯାହା ମାନସିକ ରଖାଯାଇଥାଏ ତାହା ପୂରଣ ହୋଇଥାଏ। ଆଜି ମକର ସଂକ୍ରାନ୍ତି ଅବସରରେ ପୂଜା ପର୍ବରେ ଲାଗିଛନ୍ତି ଏବଂ ଯଦି କହିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ଅଟ୍ରିରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, ଅଟ୍ରିରେ ଅନେକ ଶ୍ରଦ୍ଧାଳୁଙ୍କର ସେଠାକୁ ସୁଅ ଛୁଟିଛି ଏବଂ ବିଶ୍ୱାସ ରହିଛି ଯେ ସେଠାରେ ବୁଡ଼ ପକାଇଲେ ମନସ୍କାମନା ପୂରଣ ହୋଇଥାଏ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ?
ହଁ ପ୍ରିୟଙ୍କା, ବର୍ତ୍ତମାନ ମକର ସଂକ୍ରାନ୍ତିକୁ ନେଇକି ଅଟ୍ରି ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ରହିଛି। ଏଠି ଯୋଉ ଆରାଧ୍ୟ ଦେବତା ଅଛନ୍ତି ହଟକେଶ୍ୱର ଦେବ, ସେ ଆରାଧ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ କାହିଁ କେତେ ଆଡୁ ଭକ୍ତ ଆସି ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ମାନସିକ କୁଣ୍ଡ ରହିଛି ଅଟ୍ରି ଉଷ୍ମ ପ୍ରସ୍ରବଣ ଭିତରେ, ମାନସିକ କୁଣ୍ଡରେ ଗୁଆ ଖୋଜିଲେ ଗୁଆ ପାଇଲେ ଏବଂ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ କାହିଁ କେତେ ଆଡୁ ଶ୍ରଦ୍ଧାଳୁ ମାନେ ଏବଂ ମାନସିକଧାରୀ ମାନେ ଆସି ଏଠି ଗୁଆ କୁଣ୍ଡରୁ ଗୁଆ ଖୋଜୁଛନ୍ତି, ଯାହାଫଳରେ ଏଠି ଚଳଚଞ୍ଚଳ ରହିଛି ଅଟ୍ରି ଅଞ୍ଚଳ। ଏବଂ ଏଠି ମଧ୍ୟ ମକର ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ହଟକେଶ୍ୱରଙ୍କ ନିକଟରେ ପ୍ରାୟ 500ରୁ ଅଧିକ ଷ୍ଟଲ ପଡିଛି ଏବଂ କାହିଁ କେତେ ଆଡୁ ଲୋକମାନେ ଭକ୍ତମାନେ ଆସି ଏଠି ରୁଣ୍ଡ ହଉଛନ୍ତି ଏବଂ ଏଠି ଚଳଚଞ୍ଚଳ ରହିଛି ମକର ସଂକ୍ରାନ୍ତିକୁ ନେଇ।
ନିହାତି ରୂପେ ଲୋହିତ, ଆପଣ ମଧ୍ୟ ଯାହା କହୁଛନ୍ତି ଅନେକ ଶ୍ରଦ୍ଧାଳୁ ସେଠାକୁ ଆସୁଛନ୍ତି, କିନ୍ତୁ ଏ ବର୍ଷ କଥା ଯଦି କହିବା କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନଙ୍କର ସୁରକ୍ଷାକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ସେଠାକାର?
ନିଶ୍ଚିତ ଭାବରେ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏଠି ମହଜୁଦ ଅଛନ୍ତି। ଏଠି ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଏସଡିପିଓ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏଠି ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଠିକ ସେ କଡ଼ାକଡ଼ି କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଆସି ହଟକେଶ୍ୱରଙ୍କ ଦର୍ଶନ କରି ଫେରୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ଯିଏ ଆମକୁ ଅଧିକ ତଥ୍ୟ ଦେଉଥିଲେ।